ଧନ୍ୟବାଦ। ଆଉ ତ ଆଜି ଆମେ ଆଦିଯୋଗୀ ଷ୍ଟାଚୁ ଯାଉଛୁ, ଯେଉଁଟା ବାଙ୍ଗାଲୋର ଚିକବାଲାପୁରରେ ଅଛି। ଚାମସାନ୍ଦ୍ର ଟୁ ଚିକବାଲାପୁର ଯାଉଛି। ତ ମଝିରେ ଏଠି ଗୋଟେ ପଇଡ଼ ପାଣି ଆମେ ପିଉଛୁ କି ଆଜି ବହୁତ ଖରା ଥିଲା ଦିନରେ, ବଡି ଟିକେ ହାଇଡ୍ରେଟ୍ ପାଇଁ ପିଉଛି। ଚାଲ ଯିବା, ସନ୍ଧ୍ୟା ପୂର୍ବରୁ ଆମେ ପହଞ୍ଚିବାର ଅଛି। ତ ଗୁଗଲ ମ୍ୟାପ୍ ବି ଆମକୁ ବହୁତ ଭୁଲ ରାସ୍ତା, ମାନେ ଭୁଲ ରାସ୍ତା ନୁହେଁ, ସେ ଆମକୁ NH ରାସ୍ତା ଦେଖାଉଥିଲା। ଆମେ ସେଇଥିପାଇଁ 2 ଘଣ୍ଟା ହେଇଗଲା ଆମେ ରାସ୍ତାରେ ବୁଲୁଛୁ ଏପଟ ସେପଟ। ତ ଆମକୁ ପଚାରି ପଚାରି ଲାଷ୍ଟ ଆମେ ଆସିଗଲା, ପାଖାପାଖି ହେଇଗଲା, ଆଉ ମାତ୍ର 10 କିଲୋମିଟର ଅଛି।
ସୋ ଏଇଠି ଆମେ ଚିକବାଲାପୁର ଯେଉଁ ଆଦିଯୋଗୀ ଯେଉଁ ଏରିଆରେ ଅଛି, ସେ ଏରିଆରେ ଆମେ ଏଣ୍ଟର କରିସାରିଲୁଣି। ଆଉ ମୋତେ ପର୍ଟିକୁଲାର ଏଇ ଯେଉଁ ଗେଟ୍ ସିନାରିଓଟା ଅଛି ଆଉ ଇଭିନିଂରେ ଏତେ ଆଟ୍ରାକ୍ଟିଭ୍ ଲାଗେ, ମୋତେ ବହୁତ ସୁନ୍ଦର ଲାଗିଲା ଏଇ ଜିନିଷଟି।
ସନସେଟ୍ର ଯେଉଁ ମାନେ ସିନେରୀଟା ଆସୁଛି, ବହୁତ ବଢ଼ିଆ ଆସୁଛି। କିନ୍ତୁ ଖୋଲିଛି, ମୁଁ ଯେଉଁ ଫାଷ୍ଟ ଆସିଥିଲି ଏମିତି କିଛି ନଥିଲା, ଏବେ ସବୁ ନୂଆ ହେଇଗଲାଣି ସବୁ। ତ ଏଇଠି ଆମର ଦେଖାହେଉଛନ୍ତି ଭୋଲା ବାବା। ଟିକେ ଆଗକୁ, ହଁ। ତ ଆମକୁ ଏତିକି ରୋଡ଼ କ୍ରସ୍ କରି ଯିବା ପାଇଁ ପଡ଼ିବ। ତ ଆମେ ଆସିକି ପହଞ୍ଚିଗଲେ ଆମ ଡେଷ୍ଟିନେସନ୍, ମାନେ ଆଦିଯୋଗୀରେ। ତ ଆମେ ଏବେ ବାଇକ୍ ଷ୍ଟାଣ୍ଡରେ ଅଛୁ। ତାପରେ ସନ୍ଧ୍ୟା ହେଇଗଲାଣି ଯେହେତୁ, ଲାଇଟ୍ ଶୋ 7:30 7 ଅଛି ବୋଧେ। ଭିତରୁ ଯିବା, ଦେଖିବା। ସନ୍ଧ୍ୟା ସମୟରେ ବହୁତ ଭିଡ଼ ଆଜି ଅଛି। ଫାଷ୍ଟ ଟାଇମ୍ ଯେତେବେଳେ ଆକାଶ ଦେଖ, ଲାଇଟ୍ ଦେଖାଉଛି। ଯିବା ପାଇଁ ବହୁତ ଲମ୍ବା ଲାଇନ୍ ଲାଗିଛି। ସବୁ ହସୁଛନ୍ତି। ସେଇଠି ମୋବାଇଲ ଏଲାଉ ନାହିଁ ଭିତରେ, ଯୋଉଠି ଏଇଠି ପୂଜା ହେଉଛି ମୋବାଇଲ ଏଲାଉ ନାହିଁ। କିନ୍ତୁ ପୁରା ଲମ୍ବା ଲାଇନ୍ରେ ଜାଗରକୁ ଯୋଉ ଗଲାବେଳେ ଯେମିତି ଆମକୁ ଲାଇନ୍ କରି ମନ୍ଦିର ଯିବା ପାଇଁ ପଡ଼େ, ସେମିତି। ସେ କ'ଣ ନା ତ ଭିତରେ ମୋବାଇଲ ଏଲାଉ ନାହିଁ। ଏଇଠି ଯୋଉଠି ଅଛି ମନ୍ଦିରଟା, ଯଦି ପସିବଲ୍ କିଛି ହବ ମୁଁ ଆପଣଙ୍କୁ କିଛି ସର୍ଟସ୍ ବତେଇବି। ଆଜି ପ୍ରବଳ ଭିଡ଼ ଅଛି, ତ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ସଣ୍ଡେ ଅଛି, ବହୁତ ଛୁଟି ଦିନ, ସେଥିପାଇଁ ବହୁତ ଆସୁଛନ୍ତି। ତ ଆପଣ ଏନ୍ଜୟ କରନ୍ତୁ। ଇଏ ଅଛି। ତ ଏଇଠି କିଛି ସମୟ ବୁଲିବା ଭିତରେ ମୁଁ ବହୁତ ଜଣ ଓଡ଼ିଆଙ୍କୁ ଦେଖିବା ପାଇଁ ପାଇଲି। ମୁଁ ଭାବୁଛି ଆମ ଓଡ଼ିଶାର ହାଫ୍ ଲୋକ ବୋଧେ ଆସିକି ବେଙ୍ଗଲୋରରେ ହିଁ ସେଟଲ୍ ହେଇଯାଇଛନ୍ତି। କିଛି କଥା ନାହିଁ, ମୋତେ ଲାଗୁଛି ବେଙ୍ଗଲୋରଟା ସେକେଣ୍ଡ ଓଡ଼ିଶା ବୋଧେ। ସେଇଠି ଯେଉଁ ଲାଗିଛି ଛୋଟ ଛୋଟ ମେଳା, ତ ଏଇଠି ତ ସମସ୍ତେ ଫ୍ୟାମିଲି ସହିତ ଆସୁଛନ୍ତି ନା, ଫ୍ୟାମିଲି ଆପଣ ସାଙ୍ଗମାନଙ୍କ ସହିତ ସବୁ ଆସିପାରିବେ। ଯେଉଁମାନେ ଫ୍ୟାମିଲି ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି, ସେମାନଙ୍କୁ ଏନଗେଜ୍ ରଖିବା ପାଇଁ ବହୁତ ପ୍ରକାର ଷ୍ଟଲ୍ ଲାଗିଛି। ତ ଆପଣ ସେଇଠି ଲାଗିପାରିବେ। ଏଠି ବହୁତ ବହୁତ ଭିଡ଼ ଅଛି, ଅବଶ୍ୟ ଯାଇ ହେଉନି। ତ ଯଦି ଫାଙ୍କା ମିଳିଲା ମୁଁ ଗଲେ ଆପଣଙ୍କୁ ଦେଖିବି ମେଳା ଗୁଡ଼ିକ କ'ଣ କ'ଣ। ଏଇଠି କଣ ଲାଇନ୍ ଦେବେ? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଏଇଟା କନଷ୍ଟ୍ରକ୍ସନ୍ ଚାଲିଥିଲା, ଏବେ ବହୁତ କିଛି ଉନ୍ନତି କରିଗଲାଣି। ଯେମିତି ଗୋଟେ ତ୍ରିଶୂଳ ଅଛି ଏଠି, ନନ୍ଦୀଙ୍କର ବି ଗୋଟେ ଷ୍ଟାଚୁ ଅଛି ଏଠି। ଧାର୍ମିକ ସ୍ଥାନରେ ସବୁବେଳେ ପଜିଟିଭ ହିଁ ବହୁତ ଫିଲ୍ ହୁଏ, ବହୁତ ଭଲ ଲାଗୁଛି। ଆଜି ଟିକେ ଥଣ୍ଡା ବି ଅଛି, ଦିନ ବେଳେ କିନ୍ତୁ ବହୁତ ଗରମ। ଆମର ଲାଇଟ୍ ଶୋ ହେବା ପାଇଁ ସମସ୍ତେ ବସୁଛନ୍ତି, କାହିଁକିନା ଛିଡ଼ା ହେଇ ହେବନି ଏତେ ସମୟ। ତ ଆମେ ଆମର ସ୍ଥାନ ଗ୍ରହଣ କରୁଛୁ ଦେଖିବା ପାଇଁ।
ଏଇଠି।
ଯେତେବେଳେ ସନ୍ଧ୍ୟା 7ଟା ପାଖାପାଖି ହେଇଯାଇଥିଲା, କାହିଁକିନା ତାଙ୍କ 7ଟା 15ରେ ଆନାଉନ୍ସମେଣ୍ଟ ହୁଏ। 15 ମିନିଟ୍ ତାଙ୍କର କିଛି ଭଜନ ଚାଲିଲା ପରେ ତାଙ୍କର ଯେଉଁ ଲେଜର ଶୋଟା ଷ୍ଟାର୍ଟ ହୁଏ। ଏଇଠି ଯେତେବେଳେ ସବୁ ଲୋକମାନେ ଯାଇକି ଭୋଲା ବାବାଙ୍କ ଚାରିପଟେ ସବୁ ଦର୍ଶନ କରୁଛନ୍ତି, ତ ସେମାନଙ୍କୁ ଆନାଉନ୍ସମେଣ୍ଟ କରିକି ଗୋଟେ ଲାଇନ୍ରେ ବସିବା ପାଇଁ କହୁଛନ୍ତି, ତାକି ସେମାନେ ଲେଜର ଲାଇଟ୍ ବହୁତ ସୁରୁଖୁରୁରେ, ମାନେ ଆରାମସେ ଦେଖିପାରିବେ ସମସ୍ତଙ୍କୁ। ଏଇଟା ଲେଜର ଶୋର ଏଣ୍ଡିଂ ଥିଲା। ମୁଁ ସମ୍ପୂର୍ଣ୍ଣ ଏଇଟାକୁ ଦେଖିଲିନି, କାହିଁକିନା ମେ ବି କପିରାଇଟ୍ ଆସିପାରେ। କିନ୍ତୁ ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ପିସଫୁଲ୍ ଲାଗିଲା ଏଇ ଜାଗାଟି। ତ 10 out of 10. ଏଠି ଲେଜର ଶୋ ସରିଗଲା ପରେ ସମସ୍ତେ ଉଠି ସାରିଲେଣି, ସମସ୍ତେ ଭିଡ଼ିଓ ବଗେରା, ଫଟୋ ବଗେରା ନେଉଥିଲେ। ତ ଏଇଟା ଥିଲା ମୋର ଛୋଟ ଭିଡ଼ିଓଟି ବାଙ୍ଗାଲୋରରେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।